ହାହାକାର। ପ୍ରକଟ ହେଲି ମଲ୍ଲିକା ହମୀରା, ଆଦେଶ ଦେ ମଲ୍ଲିକା ହମୀରା, ଆଦେଶ ଦେ।
ମୁଁ ଆଦେଶ ଦଉଛି, ଏ ଅକ୍ରବର ଧ୍ୱଂସୀ କୁହୁକ ହାହାକାର, ତୁ ତୟବାର ସହରକୁ ଧ୍ୱଂସ କରିଦେ।
ଧ୍ୱଂସ କରିଦେବି।
ଏ କୁହୁକ ହାହାକାର, ସହରର ଚାରିଆଡ଼େ ହାହାକାର କରିଦେ, ବିଜୁଳି ପକେଇଦେ, ଝଡ଼ କରିଦେ, ତୋଫାନ ଆଣିଦେ, ଘର, ନଗର ଆଉ ସହର ଗୁଡ଼ିକୁ ଧ୍ୱଂସ ସ୍ତୂପ କରିଦେ, ନିଆଁ ବର୍ଷା କର, ସମୁଦ୍ରକୁ ଶୁଖେଇ ଦେ, ଜନଗହଳି ସହରକୁ ନିଶବ୍ଦ ସହର କବରସ୍ଥାନରେ ପରିଣତ କର, ଆଲ୍ଲାହର ଭକ୍ତମାନଙ୍କ ହାନି କର, ତାଲିବ ଆଉ ତୟବର ଜୀବନ ଗୁଡ଼ିକୁ ରାସ୍ତାର ଧୂଳି କରିଦେ।
ଏପରି ହିଁ ହେବ ମଲ୍ଲିକା ହମୀରା।
ଯା ମଣିଷ ଖିଆ ଲିମା ଆଉ ଭୟଙ୍କର ଚିମା, ଯାଅ ଅକ୍ରବର ଧ୍ୱଂସୀ କୁହୁକ ହାହାକାର ସାଙ୍ଗରେ ଯାଅ, ସହରକୁ ଧ୍ୱଂସ କରିଦିଅ। ଯା ଭୟଙ୍କର ଚିମା, ଯା।
ଏପରି ହବ ମଲ୍ଲିକା ହମୀରା। ମହାଦେବ ନାମ ମୋର। ଦଶି ଦେବୀ, ତୋ ଜୀବନ ଶେଷ।
ଭାଇ ଲିମାଦେବ,
ଭାଇ ଚିମା,
ଏଇ ଦେଖ, ସେଇ ବସ୍ତିକୁ ଦେଖ।
ଭାଇ ଚିମା, ଧ୍ୱଂସ କରିଦେ, ଧ୍ୱଂସ କରିଦେ।
ଏଇ ନେ କରିଦଉଛି। କୁହୁକ ହାହାକାର, ଅକ୍ରବର ଧ୍ୱଂସୀ, ଧ୍ୱଂସ କରିଦିଏ ବସ୍ତି ଗୁଡ଼ିକୁ।
ବାह, କି ମଜା ଲାଗିଲା ମତେ। ପୁରୁଷ, ସ୍ତ୍ରୀମାନେ, ପିଲାମାନେ ଚିତ୍କାର କରୁଛନ୍ତି, ଦୌଡୁଛନ୍ତି, ପଡ଼ି ଯାଉଛନ୍ତି, ମରି ଯାଉଛନ୍ତି।
କୁହୁକ ହାହାକାର, ଅକ୍ରବର ଧ୍ୱଂସୀ, ଧ୍ୱଂସ କରିଦେ।
କି ସୁନ୍ଦର ଦୃଶ୍ୟ!
ଗୁହାରି ଶୁଣ, ଗୁହାରି ଶୁଣ, ଗୁହାରି ଶୁଣ ବାଦଶାହ ମହାଶୟ, ଆମେ ସବୁ ବର୍ବାଦ ହେଇଗଲୁ।
ଗୁହାରି।
ରାଜପଟରାଣୀ, ବାଦଶାହ
ସହର ଉପରେ ଶୈତାନର କଳା ବିଛା ଆକାଶରୁ ହାହାକାର ହୋଇ ପଡି ସହରକୁ ଧ୍ୱଂସ କରି ପକଉଛି ମହାରାଜ।
ଆମେ ମରିଯିବୁ ବାଦଶାହ ମହାଶୟ। ମଲ୍ଲିକା ହମିରାର ଭୟଙ୍କର ଚିମା ଆଉ ମଣିଷ ଖିଆ ଲିମା ନିଆଁ ଆଉ ପଥର ବର୍ଷା କରୁଛନ୍ତି।
ଆମକୁ ରକ୍ଷା କର, ଆମକୁ ରକ୍ଷା କର ବାଦଶାହ ମହାଶୟ।
ସେ ଅତ୍ୟାଚାରୀ ଏ ସହରକୁ ଧ୍ୱଂସ ନ କରୁ, ତାକୁ କହିଦିଅ ଯେ ସେ ମୋତେ ମାରିଦେଉ, କିନ୍ତୁ ମୋର ପ୍ରଜାଙ୍କୁ ନ ମାରୁ।
ମୋର ସାହାଯ୍ୟକାରୀ ବୟୋଜ୍ୟେଷ୍ଠ ମଲ୍ଲିକା ହମିରାକୁ ଏତିକି କହ, ସେ ମତେ ମାରି ତାର ହୃଦୟ ଶାନ୍ତ କରି ପକାଅ।
ନା, ଅତ୍ୟାଚାରୀକୁ କିଛି କହିବା ଆଉ ବୁଝାଇବାର ସମୟ ସରିଗଲାଣି। ଏବେ କେବଳ ଲଢ଼ିବା ଆଉ ମୁକାବିଲା କରିବାର ସମୟ। ମୁଁ ଯାଉଛି ଆଉ ସୁଲେମାନି ଖଡ଼ଗ ଦ୍ୱାରା ତାର ମୁକାବିଲା କରିବି।
ରାଜକୁମାର ତାଲିବ,
ଭାଇ ଲିମାଦେବ, ଟିକେ ଆଗକୁ ଆସ।
ହଁ,
ହେ ଆଲ୍ଲାହ, ସାହାଯ୍ୟ କର।
ଭାଇ ଚିମା, ପଳା ଏଠୁ।
ହଁ ଭାଇ।
ସୁଲେମାନି ଖଡ଼ଗ ଦ୍ୱାରା ଆମ ଶରୀର ଜଳିଯିବ।
ହଁ ଭାଇ ଲିମା, ହଁ ଲିମା, ଏ ଆମର ପୁରୁଣା ଶତ୍ରୁ। ଯଦି ଏ ସୁଲେମାନି ଖଡ଼ଗ ଦ୍ୱାରା ଆମର ମୁଣ୍ଡ କାଟିଦେବ, ତେବେ ଆମେ କେବେ ବି ଜୀବିତ ହେଇପାରିବାନି।
ପଳା ଏଠୁ, ପଳା ଏଠୁ, ଚାଲ ଚାଲ। ଆମେ ଖୁବ ଦୁଃଖିତ ଯେ ଆମେ ସାରା ସହରକୁ ଧ୍ୱଂସ କରିପାରିଲୁନି ଆଉ ତାଲିବ ତୈୟବାକୁ ଜୀବନରେ ମାରିପାରିଲୁନି।
କିଛି କଥା ନୁହେଁ, ଏ ଇଚ୍ଛା ଅନ୍ୟ କେବେ ପୁରା କରି ପକେଇବ। ଆଜି ଏତିକି ହିଁ ବହୁତ ଥିଲା। ମୁଁ ସେମାନଙ୍କୁ ମୋ କୁହୁକ ଶକ୍ତିର ପ୍ରଭାବ ଦେଖିବାକୁ ଚାହୁଁଥିଲି ଯେ କୁହୁକ ସାମ୍ରାଜ୍ୟର ଶାସିକା ମଲ୍ଲିକା ହମିରା ଯାଦୁଗରଣୀ ଶକ୍ତି କେତେ। ଆଉ ତୃତୀୟ ମୋତିର ଠିକଣା ତ ତାଲିବକୁ ବି ଜମା ମିଳିପାରିବନି।
କିନ୍ତୁ ମଲ୍ଲିକା ହମୀରା, ସେ ତୃତୀୟ ମୋତି ଅଛି କୋଉଠି?
ସେଇ ତ ତୃତୀୟ ମୋତିର ରହସ୍ୟ, ଯାହା କାହାରିକୁ ବି ଜଣା ପଡ଼ିପାରିବ ନାହିଁ। ସେ ତୃତୀୟ ମୋତିକୁ ମୁଁ ନିଜର ହୃଦୟରେ ଲୁଚାଇ ରଖିଛି।
କଣ? ସେ ତୃତୀୟ ମୋତି ତୋ ହୃଦୟରେ ଲୁଚି ରହିଛି?
ହଁ, ତୃତୀୟ ମୋତିକୁ ମୁଁ ନିଜ ହୃଦୟରେ ଲୁଚାଇ ରଖିଛି। ଆଉ ସେ ମୋତିକୁ ମୁଁ ନିଜ ହୃଦୟରେ ଏପରି ଲୁଚାଇ ରଖିଛି, ସିନ୍ଧବାଦ ନାବିକର ଗୁପ୍ତଚର ଜିନ୍ ଜାହାଜିରାକୁ ବି ଦେଖାଯିବ ନାହିଁ।
ସେ ତୃତୀୟ ମୋତି ମତେ କିଛି ଜଣା ନାହିଁ ମୋର ମାଲିକ, ମତେ କିଛି ଜଣା ନାହିଁ।
ତୁ ବି ଜାଣିନୁ? କଣ କହୁଛୁ ମୋର ଗୁପ୍ତଚର ଜିନ୍ ଜାହାଜିରା? କହ, ଖବର ଦେ, ଚିନ୍ତା କରି କହ, ଦେଖି କରି କହ, କୋଉଠି ଅଛି ସେ ତୃତୀୟ ମୋତି?
ତୃତୀୟ ମୋତି ମତେ କୋଉଠି ବି ଦେଖାଗଲାନି। ମୋ ଦୃଷ୍ଟି ଯେତେ ଦୂର ଗଲା ସେ ପର୍ଯ୍ୟନ୍ତ ମତେ କୋଉଠି ବି ଦେଖାଗଲା ନାହିଁ। ଏ ଗୁଲାମକୁ କ୍ଷମା କରିଦେ, ମୁଁ ଲଜ୍ଜିତ ମୋ ମାଲିକ। ଜୀବନରେ ପ୍ରଥମ ଥର ପାଇଁ ଗୁପ୍ତଚର ଜିନ୍ ତୋତେ ଖବର ଦେବାକୁ ଅସମର୍ଥ ହେଲା, ଅସମର୍ଥ ହେଲା।
ଚାଲିଯା, ଦୂରକୁ ଚାଲିଯା, ମୋ ଆଖି ଆଗରୁ ଚାଲିଯା।
ମତେ କ୍ଷମା କରିଦେ ମୋ ମାଲିକ, ମତେ କ୍ଷମା କରିଦେ। ଏବେ କଣ ହବ? ଏବେ କଣ ହବ? ଏବେ କଣ ହବ ମୋର ମାନନୀୟ, ମୋର ବୟୋଜ୍ୟେଷ୍ଠ ସାହାଯ୍ୟକାରୀ, ମୋର ମାନନୀୟ ସିନ୍ଧବାଦ, ଏବେ କଣ ହବ? 15 ଦିନ ବିତିଗଲାଣି। ଆସୁଥିବା ବିପଦକୁ ମୋତେ ଭୟ ଲାଗିଲାଣି। ମୋର ମନ ଅଧୀର ହେଉଛି।
ଚିନ୍ତା କରନି, ଭୟ କରନି ତାଲିବ। ଚିନ୍ତା କଲେ ଅବା ଭୟ କଲେ ଅନେକ କାମ ଆରମ୍ଭ ହେବା ଆଗରୁ ଖରାପ ହେଇଯାଏ। ଆମକୁ ଚେଷ୍ଟା କରିବା ଉଚିତ, ଆଲ୍ଲାହଙ୍କ ଉପରେ ବିଶ୍ୱାସ ରଖିବା ଉଚିତ। ଇନଶା ଆଲ୍ଲାହ ତାଲା ତୁମର ସମସ୍ୟା ସବୁ ସମାଧାନ ହେଇଯିବ।
ସମସ୍ୟା ସମାଧାନ ହବନି। ଏ କୁହୁକ ସାମ୍ରାଜ୍ୟର ଶାସିକା ମଲ୍ଲିକା ହମିରା ଯାଦୁଗରଣୀ ବିଛାଇଥିବା କୁହୁକ ଜାଲ। 15 ଦିନ ବିତିଗଲାଣି, ଆଉ ଜିନ୍ ମାନେ ଏପରି ବଢି ଚାଲିବ, ଆଉ ତୃତୀୟ ମୋତିର ଚିହ୍ନ ବର୍ଣ୍ଣ ବି ମିଳିପାରିବନି। ସେ ତୃତୀୟ ମୋତି ହେଲା ତୟବାର ଶେଷ ତୃତୀୟ ମୋତି। ତୃତୀୟ ମୋତି ପାଇବା ପାଇଁ ତାଲିବ ସଫଳ ହେଲା, ଏବେ ମରୁଭୂମିର ଫକୀର ବି ଅସଫଳ ହେବେ।
କିଛି ବି ଦେଖାଯାଉନି। କୋଉଠି ତୃତୀୟ ମୋତି କିଛି ଜଣା ପଡୁନି।
ଏବେ କଣ ହେବ ତାଲିବ? ଯେବେ ସେ ତୃତୀୟ ମୋତିର ଠିକଣା ହିଁ ଜଣା ନାହିଁ, ତେବେ ତୁମେ ସେଟାକୁ ଯିବ କେମିତି? 20 ଦିନ ବିତିଗଲାଣି, ଆଉ ମାତ୍ର 10 ଦିନ ବଳିଛି। ଆଉ ଏପର୍ଯ୍ୟନ୍ତ ଏ ବି ଜଣା ନାହିଁ ଯେ ତୃତୀୟ ମୋତି କୋଉଠି। ଦିନ ବିତି ଚାଲିଛି, ଜୀବନ ସରିଯାଉଛି, ମୃତ୍ୟୁ ପାଖେଇ ଆସୁଛି। ତାଲିବ, ତାଲିବ, ତୁମେ ମୋ ଜୀବନର ଚିନ୍ତା ଛାଡ଼ିଦିଅ, ମୋ ଜୀବନକୁ ଭଲ ପାଅନି, ଧୈର୍ଯ୍ୟ ଧର, ନିଜ ଜୀବନକୁ ଭଲ ପାଅ, ନିଜ ଜୀବନ ରକ୍ଷା କର। ମୁଁ ତ ନିଜ ଜୀବନଠୁ ନିରାଶ ହେଇଗଲିଣି।
ନିରାଶ ହୁଅନି ତୟବା, ଆଲ୍ଲାହଙ୍କ ଦୟାମାୟାରୁ ନିରାଶ ହୁଅନି।
ଆଲ୍ଲାଙ୍କର ଦୟାରୁ ହିଁ ତ ଏଯାଏଁ ଆମେ ଜୀବିତ ଅଛୁ, ନହେଲେ ଅତ୍ୟାଚାରୀମାନେ ଆମକୁ ମାରିବାକୁ କ'ଣ ସବୁ କରିନାହାନ୍ତି। ମୋର ବୟୋଜ୍ୟେଷ୍ଠ ମରୁଭୂମିର ଫକୀର, ଗୋଟାଏ ତ ରାସ୍ତା କହ ଯାହାଦ୍ୱାରା ମୋତେ ତୃତୀୟ ମୋତିର ଠିକଣା ମିଳିଯିବ। ଏବେ ମାତ୍ର ଗୋଟିଏ ରାସ୍ତା ଅଛି, ଆଉ ସେ ହେଲା ଫକୀରମାନଙ୍କ ପ୍ରଧାନ ଫକୀର ବାଦଶାହ, ଯିଏକି ରାଜକୁମାରୀ ତୈୟବାର ପିଲାଦିନେ ରାଜକୁମାରୀ ତୈୟବାକୁ କଳା ଯାଦୁ, ଖରାପ ଜିନ୍ ଆଉ ଶୈତାନର ଅତ୍ୟାଚାରରୁ ରକ୍ଷା କରିବାକୁ ସେ ତିନି ଚମତ୍କାରୀ ମୋତି ଦେଇଥିଲା। ସେ ଫକୀରମାନଙ୍କର ବାଦଶାହ ବାଦଶାହ ଫକୀର କୋଉଠି ମିଳିବ? ଏହା ତ ମୁଁ ବି ଜାଣିନି।
ପିଲାଦିନେ ଯେବେଠୁ ଫକୀର ବାଦଶାହ ଆମ ଝିଅକୁ ସେ ତିନି ଚମତ୍କାରୀ ମୋତି ଦେଇଥିଲେ, ସେ ଦିନରୁ ଆଜି ପର୍ଯ୍ୟନ୍ତ ପୁଣି କେବେ କେହି ବି ସେ ବାଦଶାହ ଫକୀରକୁ ଦେଖିନାହାନ୍ତି।
କିନ୍ତୁ ରାଜକୁମାର ତାଲିବ, ତୁମେ ଆଲ୍ଲାଙ୍କ ନାମ ନେଇ ଆଉ ମନରେ ଫକୀର ବାଦଶାହକୁ ଭେଟିବାର ଉତ୍ସାହ ନେଇ ଜଙ୍ଗଲ, ମରୁଭୂମି, ପାହାଡ଼ି ରାସ୍ତାରେ, କୌଣସି ରାସ୍ତାରେ ବି ଯାଇପାର, ଚାଲିପାର, ଶେଷରେ ତୁମେ ଫକୀର ବାଦଶାହ ପର୍ଯ୍ୟନ୍ତ ପହଞ୍ଚିଯିବ। ଠିକ ଅଛି, ମୁଁ ଯିବି, ମୁଁ ଯିବି, ମୁଁ ଏଇନେ ଯାଉଛି ତୈୟବା, ମୁଁ ଏଇନେ ଯାଉଛି।
ଆଲ୍ଲାହ ତୁମକୁ ନିଜ ଲକ୍ଷ୍ୟ ପଥରେ ସଫଳ କରୁ। ଖୁଦା ହାଫିଜ। ନା ସଭିଙ୍କର କୂଳକୁ ପହଞ୍ଚି ଯାଏ ରେ, ଯାହାର କେହି ନାହିଁ ତାର ଖୁଦା ସାରେ।
ପ୍ରେମର ଲକ୍ଷ୍ୟ ପଥର ହୃଦୟ ରକ୍ତ ପାନ କରୁଛି ଆଉ ମରି ମରି ଜୀବିତ ରହୁଛି। ମୂର୍ଖ ତାଲିବ, ଅଜ୍ଞାନୀ ତାଲିବ, ପାଗଳ ତାଲିବ। ଏଇ ସଧାର ବହର ପ୍ରେମରେ ଦୁଃଖ ସହିବାକୁ ହେବ। କିଏ ଜାଣିଥିଲା ତୁମକୁ ଏ ବିଷ ପିଇବାକୁ ହେବ? ତୃତୀୟ ମୋତି ମିଳିବନି। ଏବେ ଆଉ 3 ଦିନ ହିଁ ରହିଲା। ଆଉ 3 ଦିନରେ ତାଲିବ ନିଜ ଭାଗ୍ୟ ବଦଳାଇ ପାରିବନି। ତୃତୀୟ ମୋତି ମିଳିବନି।
ଆ ଆ ଆ ଆ ଆ ଆ ଆ ଉଠ ଉଠ ଉଠ, ନିଅ ପାଣି ପିଇ ନିଅ, ଉଠ ଉଠ।
ଧନ୍ୟବାଦ, ଧନ୍ୟବାଦ।
ତୁମେ ଶାହ ହାରୁନାବାଦର ରାଜକୁମାର ଜଲାଲ ତାଲିବ ନା?
ହଁ ହଁ ମହାଶୟ, କିନ୍ତୁ ତୁମେ ଚିହ୍ନିଲ କେମିତି?
ମୋର ମାନନୀୟ ଗୁରୁଦେବ ହଜରତ ବାବା ଫକୀର ବାଦଶାହ ମୋତେ କହିଦେଇଥିଲେ ଯେ ତୁମେ ଏଠିକି ଆସୁଛ।
କୋଉଠି ସେ, କୋଉଠି ସେ?
ଭିତରେ ଅଛନ୍ତି।
ମୁଁ ତାଙ୍କୁ ଭେଟିବି, ମୁଁ ତାଙ୍କୁ ଭେଟିବି।
ନା ନା, ତୁମେ ତାଙ୍କୁ ମିଳିପାରିବନି।
କାହିଁକି, କାହିଁକି?
ଏ ସମୟରେ ସେ ପ୍ରେମ ସ୍ୱପ୍ନରେ ଅଛନ୍ତି, ଅଲ୍ଲାଙ୍କ ପ୍ରେମରେ ମଗ୍ନ ଅଛନ୍ତି। ଏ ପ୍ରେମମୟ ସମୟରେ ତାଙ୍କ ସହ କେହି ଭେଟି ପାରିବେ ନାହିଁ, ଏପରିକି ମୁଁ ବି ଭେଟି ପାରିବିନି ତାଙ୍କୁ। ଯଦିଓ ସେ ମୋର ଗୁରୁ ଅଟନ୍ତି ଆଉ ମୁଁ ତାଙ୍କର ଶିଷ୍ୟ ଅଟେ।
କିନ୍ତୁ ମୁଁ ତାଙ୍କୁ ଭେଟିବା ବହୁତ ଗୁରୁତ୍ୱପୂର୍ଣ୍ଣ। ତୁମେ କୌଣସି ପ୍ରକାର ମୋତେ ତାଙ୍କୁ ଭେଟାଇ ଦିଅ। ମୁଁ ବହୁତ ଦୂରରୁ ଆସିଛି, ସମୟର ଗୋଇଠା ମାଡ଼ ଖାଇ ବଡ଼ କଷ୍ଟରେ ଏଠିକୁ ଆସିପାରିଛି। ଖୁଦାଙ୍କ ପାଇଁ ମୋ ଉପରେ ଦୟା କର ଆଉ ମୋତେ ତାଙ୍କ ପାଦ ତଳକୁ ପହଞ୍ଚାଇ ଦିଅ। ତୁମର ବହୁତ ଉପକାର ହେବ ମୋ ଉପରେ। ଏବେ କେବଳ 3 ଦିନ ରହିଗଲାଣି। ଏ 3 ଦିନ କାହାର ଜୀବନର ଶେଷ ଦିନ ବି ହେଇଯାଇପାରେ।
ଚିନ୍ତା କରନି, ଚିନ୍ତା କରନି। ତୁମେ ଯେଉଁ ଲକ୍ଷ୍ୟ ନେଇ ଏଠିକି ଆସିଛ, ତୁମର ଲକ୍ଷ୍ୟ ନିଶ୍ଚୟ ପୂରଣ ହେବ। ତୁମେ ଆସିବା ଆଗରୁ ମୋର ଗୁରୁ ମହାଶୟ ହଜରତ ବାବା ଫକୀର ବାଦଶାହ ସବୁ କିଛି କହିଦେଇଥିଲେ। ଅଲ୍ଲାଙ୍କ ଉପରେ ଭରସା ରଖ, ସବୁ କିଛି ଠିକ ହେଇଯିବ। ଆସ ଆସ, ମୋ ସାଙ୍ଗରେ ଆସ।
ମତେ ନେଇ ଚାଲ ତାଙ୍କ ପାଖକୁ।
ଏ ମସିଣାରେ ବସି ଆଖି ବନ୍ଦ କର ଆଉ ଆଲ୍ଲାଙ୍କର ନାମ ନିଅ। ଆଉ ଆଖି ବନ୍ଦ କର, ତମକୁ ଜଣା ପଡ଼ିଯିବ ଯେ ରାଜକୁମାରୀ ତୈୟବାଙ୍କ ଜୀବନର ସେ ତୃତୀୟ ମୋତି କୋଉଠି ଅଛି।
ହେ ଆଲ୍ଲାହ, ସାହାଯ୍ୟ କର। ହେ ଆଲ୍ଲାହ, ସାହାଯ୍ୟ କର। ହେ ଆଲ୍ଲାହ, ସାହାଯ୍ୟ କର।
ତୃତୀୟ ମୋତି ମଲ୍ଲିକା ହମିରାର ହୃଦୟରେ ଲୁଚି ରହିଛି। ମଲ୍ଲିକା ହମିରାର ହୃଦୟରେ ଲୁଚି ରହିଛି।